ଶହ ଶହ ପୋଲିସ କର୍ମଚାରୀ, କଡ଼ା ସୁରକ୍ଷା ବ୍ୟବସ୍ଥା, ହେଲେ ପୁଣି ସେହି ସମସ୍ୟା। ସବୁ ସୁରକ୍ଷାକୁ ଭେଦି ଭଙ୍ଗାଯାଇଛି ରୋଷଘର ଚୁଲି। ଭଙ୍ଗାଯାଇଛି ପୁରୀ ଗୁଣ୍ଡିଚା ମନ୍ଦିରର 20ଟି ରୋଷଘର ଚୁଲି। ଗତ ଏପ୍ରିଲ ମାସରେ ଜଣେ ଯୁବକ ଶ୍ରୀମନ୍ଦିର ରୋଷଘରେ ପଶି ଉତ୍ପାତ ମଚାଇଥିଲା। ଆଉ ଏବେ ପୁଣି ସେହି ସମାନ ଘଟଣା ଦେଖିବାକୁ ମିଳିଛି। ଭଙ୍ଗାଯାଇଛି ଗୁଣ୍ଡିଚା ମନ୍ଦିର ରୋଷଘର ଚୁଲି। ହେଲେ ଏଥର କେହି ଜଣେ ସେବାୟତ ଏଭଳି କାଣ୍ଡ କରିଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ମୋର ଚୁଲି ଭାଙ୍ଗି ଯାଇଛି, ନାରାୟଣ ମହାପାତ୍ର ବୋଲି ଉତ୍ତର ପାର୍ଶ୍ୱ ମଠର ଚୁଲି ଭାଙ୍ଗିଛି। ବର୍ତ୍ତମାନକୁ କାଳିଆଗନୁ ସୁବୁଦ୍ଧି, ବାବି ମହାପାତ୍ର ଆଉ ଅନ୍ୟ ଅନ୍ୟ ସୁଆର ଅଛନ୍ତି, ଏମିତି 20ଟି ଚୁଲି ଭାଙ୍ଗିଛି। 752 ଚୁଲିରୁ 20ଟି ଚୁଲି ଭଙ୍ଗା ଦିଆଯାଇଛି। ଚୁଲି ଆମେ ତିଆରି କରି 5 ଦିନ ପୂର୍ବରୁ ଚୁଲିକି ଆମେ ତିଆରି କରି ଯାଇଥିଲୁ। ବର୍ତ୍ତମାନ କାଲି ଆମେ ଆଇଥିଲୁ ଦର୍ଶନ କରି ବୁଲିବାକୁ, ରୋଷ ଭିତରୁ ଯାଇକରି ବୁଲିକି ଆସିଲା ବସିକି ବର୍ତ୍ତମାନ 20ଟି ଚୁଲି ଭଙ୍ଗା ହେଇଛି।
ପୁରୀ ଗୁଣ୍ଡିଚା ମନ୍ଦିରର ରୋଷଘରେ 20ଟି ଚୁଲିକୁ କେହି ଭାଙ୍ଗି ଦେଇଥିବା ସୂଚନା ମିଳିଛି। ପରେ ଏବେ ପୁଣି ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ସୁଆର ମହାସୁଆର ନିଯୋଗ ସଭାପତି ନାରାୟଣ ମହାସୁଆରଙ୍କ କହିବା ଅନୁସାରେ ସେଠାରେ ନୂଆ ଚୁଲି ତିଆରି ହୋଇଥିଲା। ଶୁକ୍ରବାର ରାତିରେ କେହି ସେଠାରେ ପଶି 20ଟି ଚୁଲି ଭାଙ୍ଗି ଦେଇଛି। କିଏ ଭାଙ୍ଗିଛି ତାହା ଜଣାପଡ଼ିନାହିଁ। ଯିଏ ପାରୁଛି ସିଏ ଏବେ ତା ମଧ୍ୟକୁ ପ୍ରବେଶ କରିଯାଉଛି। କିଛି ବି ବ୍ୟବସ୍ଥା କରାଯାଉନାହିଁ। ସେ ଆହୁରି କହିଛନ୍ତି, ଆସନ୍ତାକାଲିଠୁ ଆଡ଼ପ ଅବଢ଼ା ରନ୍ଧା ହେବା ପାଇଁ ଏହି ଚୁଲିଗୁଡ଼ିକୁ ତିଆରି କରାଯାଇଥିଲା। 5 ଦିନ ପୂର୍ବରୁ ଚୁଲିଗୁଡ଼ିକୁ ତିଆରି କରାଯାଇଥିଲା। ମୋଟ 752ଟି ଚୁଲି ତିଆରି କରାଯାଇଥିଲା। ତା ମଧ୍ୟରୁ 20ଟି ଚୁଲିକୁ ଭାଙ୍ଗି ଦିଆଯାଇଛି। ଶ୍ରୀମନ୍ଦିର ରୋଷଘର ଚୁଲି ଭଳି ଏଗୁଡ଼ିକୁ ତଡ଼ାଯାଇନି। ଚୁଲିଗୁଡ଼ିକର ମାଟି କଞ୍ଚା ଥିବାରୁ ହାତରେ ଭଙ୍ଗାଯାଇଛି ବୋଲି ସେ କହିଛନ୍ତି। ବାହାର ଲୋକେ କେହି ଭାଙ୍ଗି ନାହାନ୍ତି, ଆମ ସେବାୟତ ଭାଇଙ୍କ ଭିତରୁ କେହି ଚୁଲିଗୁଡ଼ିକୁ ଭାଙ୍ଗି ଦେଇଥିବା ଭଳି ମନେ ହେଉଛି।
କୋଠ ଉଠିଲେ ଚାବି ପଡ଼ିଛି, ଏଗୁଡ଼ା ସବୁ ଚାବି ନାହିଁ, ଏହା ଦୁଆର ସିଷ୍ଟମ୍ ନାହିଁ। କୋଠ ଉପରେ ଦୁଆର ତ ସେ ଚାବି ପକେଇ ତାକୁ ଭାଙ୍ଗି ପାରୁନି। ଏଇପଟେ ଚୁଲି ଭାଙ୍ଗିଛି କେତେଟା କୋଠ ପଡ଼ିଶା ରୋଷ, ସେଇ ରୋଷରେ ମୋ ଚୁଲି ଚୁଲି ହେଲା 60-70ଟା ଚୁଲି ଭାଙ୍ଗିଛି।
କେତେଟା ଚୁଲି ଭାଙ୍ଗିଛି? କିଏ କହୁଛନ୍ତି 20ଟା ଚୁଲି ଭାଙ୍ଗିଛି, କିଏ କହୁଛନ୍ତି।
ନା, 60-70 ଚୁଲି ଭାଙ୍ଗିଛି। ଯେଉଁମାନେ କହୁଛନ୍ତି ସେ ଜାଣିନାହାନ୍ତି। 60-70 ଚୁଲି ଆମେ ତାକୁ ରାନ୍ଧିବା ଲୋକ, ନିଜେ ନିଜେ ଆମେ ତା କାର୍ଯ୍ୟ କରୁଛୁ, ନିଜେ ତିଆରି କରୁଛୁ।
ପୁରା ବିସ୍ତୃତ ବିବରଣୀ ଦିଅନ୍ତୁ, କୋଉ କୋଉ ଜାଗାରେ ଚୁଲି ଭାଙ୍ଗିଛି, କେଉଁ ଜାଗାରେ ଚୁଲି ଥିଲା, କେତେଟା ଚୁଲି ଥିଲା, ପୁରା ବିସ୍ତୃତ ଭାବେ।
ସେପଟେ କ'ଣ ନା ସେପଟେ ସବୁ ରୋଷର ଇଏ ଅଛି, ନାଁ ଅଛି ସବୁ, ଏଠି ଆଉ ତା ନାହିଁ। ଏଠି ଗୋଟେ ଗୋଲ ରାଉଣ୍ଡ ହେଇକି ରୋଷ ସବୁ। ୟା ଯୋଉ କୋଠକ ରୋଷ ପରେ ଗୋଟେ ରାସ୍ତା ଅଛି, ରାସ୍ତା ପରେ ସବୁ ରୋଷ ଆରମ୍ଭ ହେଇଛି। ସେଇ ରୋଷ ଭିତରୁ ଏଇ ଫାଷ୍ଟ ଏଇ ରୋଷ ଭାଙ୍ଗିଛି 10-12 ଜଣଙ୍କର, 10-15ଟା ଭାଙ୍ଗିଛି। ସେ ତା ସାମ୍ନା ରୋଷ ସେଠି 10-12ଟା ଭାଙ୍ଗିଛି, ଏପଟ ସାଇଡ଼ରୁ 10-15ଟା ଭାଙ୍ଗିଛି, ଏମିତି ମିଶେଇକି କିଛି ଭାଙ୍ଗିଛି।
ରଥଯାତ୍ରା ପାଇଁ ଶ୍ରୀମନ୍ଦିରଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିବା ବେଳେ ଏମିତି ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନ୍ୟପକ୍ଷରେ ଶରଧାବାଲିରେ ରଥ ଉପରେ ଥିବା ଚତୁର୍ଦ୍ଧା ମୂର୍ତ୍ତି ଆଜି ସନ୍ଧ୍ୟା ଧୂପ ପରେ ଗୋଟି ପହଣ୍ଡିରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବେ। Bureau report, Odisha reporter.